ଦେଖ ପ୍ରୀତିରେ କି ଭାବ ଅଛି।
ହଁ।
ଆରେ ପ୍ରୀତି ଯୋଗେ ବୀର ମହିଷାସୁର ମରିଛି। ପ୍ରୀତି ଯୋଗେ ବୀର
ମହିଷାସୁର ମରିଛି।
ପ୍ରୀତି ଯୋଗେ ବୀର। ଏ ଭାଇ, ଏଇ ପ୍ରୀତି ଯୋଗେ ବୀର ମହିଷାସୁର ମରିଛି ମା। ଏଇ ପ୍ରୀତି ଯୋଗେ ଆଉ କିଏ ସଂକୃତି କରି ଜାଣିଛ?
କିଏ ସେ?
ଦେଖ ଦେଖ, ଭାଇ ବୋହୂ ହରିବାଳି ରାଜା ମରିଛି, ପ୍ରୀତିରେ କି ଭାବ ଅଛି। ଏଇଟା ବନ୍ଧୁ। ଏଇଟା ପାପ।
ପାପ ରୋଗ ହେଇଗଲା।
ଏଇଟା କେତେ ପ୍ରକାର ବାପାର ବେମାର ଅଛି।
ଆଉ ଏଇଠି ମୋ ମାମୁଁ କା ପାଖରେ ନାଟକୁ ଯାଉନି, ମୁଁ ଗଲେ ଏକା ସେ ଯିବ। ସେ ଜାଣିଛି ତାର ଏ ରୋଗଟାକୁ ମୋ ସୁଧା ଆଉ କିଏ କିଏ ନଯିବ ପାଣି ନେଇଦେଲେ।
ପାପ ରୋଗ ଅଛି ତା ପାଖରେ, ଏଇଟା କୁଆଡେ ନାଟକୁ ନେବା କଥା ନାହିଁ। ହେଲେ ମା, ଏଇ ପ୍ରୀତି ସକାଶେ କିଷ୍କିନ୍ଧ୍ୟା ରାଜା ବାଳି ମଧ୍ୟ ମରିଛି।
ହଁ।
ଏଇ ପ୍ରୀତି ପାଇଁ ଆଉ କିଏ ସକୃତି?
କିଏ ସେ?
ଦେଖ ଦେଖ, 56 ଗଣ୍ଡା ରାବଣ ବର ପାଇଛି। 56
ଗଣ୍ଡା ରାବଣ ବର ପାଇଛି।
ଆହୁରି ଦୋହିତା ହରି 14 ଗଣ୍ଡାରେ ପ୍ରାଣ ହାରିଛି।
ପ୍ରୀତିରେ କି ଭାବ ଅଛି?
ଏ ଭାଇ, ହେଲେ ରାବଣ ଯେତେବେଳେ କି ବ୍ରହ୍ମାଙ୍କ ଠାରୁ ବର ପାଇଲା, 56 ଗଣ୍ଡା ଯୁଗକୁ ବର ପାଇଥିଲା ନା ମା, ନିଜର ଝିଅ ସୀତାଙ୍କୁ ହରଣ କରିବାରୁ ରାମଚନ୍ଦ୍ର ପୁଣି 14 ଗଣ୍ଡାରେ ମୃତ୍ୟୁବରଣ କଲେ। ପ୍ରୀତିର ଅକୃତି ହେଲାନି? ଏଇ ପ୍ରୀତି ପୁଣି ଆଉ କିଏ ସେ କରିଛି? ଦେଖେ ଦେଖେ, ତାର ସଙ୍ଗେ ମାତି ଚନ୍ଦ୍ର ପକ୍ଷେ ବଢୁଛି ଛିଡୁଛି। ଦେଖେ ଜନ ଦଉନି, ଦେଖେ ଦେଖେ, ସାମୁଣ୍ଡିଆ ତଳ ବାଟ ଦେଖେ, ଜହ୍ନ ଦେଖାଯାଉଛି ନା ନାହିଁ? ଆଜ୍ଞା, ଗୁରୁ ପତ୍ନୀକୁ ହରଣ କଲେ ଚନ୍ଦ୍ର। ଚନ୍ଦ୍ର ପକ୍ଷେ ବଢି ପକ୍ଷେ ଛିଡୁଛନ୍ତି। ଗୁରୁ ବୃହସ୍ପତିଙ୍କର ସ୍ତ୍ରୀ ହେଲେ କି ତାରା, ତାରାଙ୍କ ସହିତ ଚନ୍ଦ୍ର ପ୍ରୀତି କରିବାରୁ ବୃହସ୍ପତିଙ୍କର ଅଭିଶାପରେ ଚନ୍ଦ୍ର ପକ୍ଷେ ବଢି ପକ୍ଷେ ଛିଡୁଛି। ହେ ମା, ସେ ବିଷୟଟା କଣ ଜାଣିଛ ନା? କେମିତି ଚନ୍ଦ୍ର ଗୁରୁପତ୍ନୀକୁ ହରଣ କଲେ? ଏଇଟା ଟିକେ ଦଣ୍ଡନାଚ ସ୍ୱର ହବ।
ହଁ।
ଦଣ୍ଡନାଚରେ ଚଢେଇଆ ଆସେ, ଚଢେଇଆ ସ୍ୱରରେ କହିବା ମାନେ ମୁଁ ଚଢେଇଆ, ଏମାନେ ହେଲେ ଚଢେଇଆଣୀ, ମାନେ ଚଢେଇଆର ସ୍ତ୍ରୀ ଚଢେଇଆ। ସେଇଟା ସିନା କାରୁଆଣୀ ମାନେ କଣ ସେଇଟା କୁହନ୍ତି, ବୀଣାକାରର ମାଇପ। ଚଢେଇଆ ଚଢେଇଆଣୀ ମାନେ ଚଢେଇଆ ତା ସ୍ତ୍ରୀ ହଉଛି ଚଢେଇଆଣୀ। ଏଇ ସ୍ୱରରେ କହିବା। ହେ ମା, ଆଉ ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେଇ, ଆହା ମନ
କର୍ଣ୍ଣ ଦେଇ,
ପକ୍ଷେ ବଢି ପକ୍ଷେ ଚନ୍ଦ୍ର ଛିଡ଼ିଲେ କି ପାଇଁ ଏ ସୁଗଜନ।
କହୁଛି ଏହାର କାରଣ ହେ।
ଯେତେବେଳେ କି ଚନ୍ଦ୍ର ତାରାଙ୍କ ସହିତ ପ୍ରୀତି କଲେ, ତାରା ଗର୍ଭବାସ ହେଲା ମା। ହେଲେ ତାଙ୍କ ଗର୍ଭରୁ କିଏ ସେ ଜନ୍ମ ହେଇଛି ଜାଣିଛ? ଆଉ ତାଙ୍କ ଗର୍ଭ ବୁଧ ଦେବ ଜନ୍ମ ହୋଇଲେ। ଆହା
ଜନମ ହୋଇଲେ।
ଯୋଗ ଲୟ ଜାଣି ବୃହସ୍ପତି ଶାପ ଦେଲେ,
ଶୁଣନ୍ତୁ ଭଲେ, ତରେ ଯାହା ହେଲେ ଶୁଣନ୍ତୁ।
ଏଥୁ ଆଜ୍ଞା। ହେଲେ ସେତେବେଳେ ବୃହସ୍ପତି ଚନ୍ଦ୍ରଙ୍କୁ ଅଭିଶାପ ଦେଲେ।
ଆଚ୍ଛା ଆଚ୍ଛା, କଣ ବୋଲି?
କଣ ବୋଲି ଅଭିଶାପ ଆଜ୍ଞା? ଆହା ଆଜ ଠାରୁ ତୋ ଶରୀର 16 ଖଣ୍ଡ ହେଉ, ଆହା
16 ଖଣ୍ଡ ହେଲୁ,
କ୍ରମେ କ୍ରମେ ବୁଦ୍ଧି ପାଇ ପୂର୍ଣ୍ଣ
ଲାଉ
ହେ ସୁଖ ଜନ।
କହୁଛି ଏହାର କାରଣ ହେ ସୁଜନ।
ସେତେବେଳେ ବୃହସ୍ପତି ଅଭିଶାପ ଦେଲେ, ଆଜଠାରୁ ତୋର ଏ ଶରୀରଟା 16 ଖଣ୍ଡ ହବ ବୋଲି କହିଲେ।
ହଁ, ଆଚ୍ଛା ଆଚ୍ଛା,
ଏ ମା, ହେଲେ ଚନ୍ଦ୍ରପୁରୀ କୋଉ ଦିନ ତାରାଙ୍କ ସହିତ ପ୍ରୀତି କରିଥିଲା ସେ ଦିନଟା ଜାଣିଛ ନା ମା? ଆହା ପ୍ରତିପଦା ତିଥି ଗୋଟି ଅଟଇରେ ଆଜ, ଆହା ଅଟ
କଇରେ ଆଜ
ସେଦିନ ଗୁପ୍ତେ ରହିବୁ
ତୁହିରେ ମିଳନ ସୁଜନ, କହୁଛି ଏହାର କାରଣ ହେ ସୁଜନ।
ହେ। ହେଲେ ପ୍ରତିପଦା ତିଥିରେ କୌଣସି ଶୁଭ କାମ ହବନି।
ନାହିଁ।
ସେହି ପ୍ରତିପଦା ତିଥି ଦିନ ଚନ୍ଦ୍ର ତାରା ସହିତ ପ୍ରୀତି କରିଥିବାରୁ ପ୍ରତ୍ୟେକ ପ୍ରତିପଦାରେ ଚନ୍ଦ୍ର ଅଦୃଶ୍ୟ ହେଇଯାଉଛନ୍ତି ମା।
ହଁ,
ସେହିପରି ତାରାଙ୍କର ଗୃହରେ ଯେମିତି ଲୁଚିକିରି ଥିଲେ, ସେହିପରି ପ୍ରତ୍ୟେକ ପ୍ରତିପଦା ଦିନ ଚନ୍ଦ୍ର ଅଦୃଶ୍ୟ ହେଇଯାଉଛନ୍ତି। ହେଲେ ପ୍ରତିପଦା ତିଥିରେ କୌଣସି ଶୁଭ କାମ ହବନି ମା। ଦେଖ, ପ୍ରତିପଦା ତିଥିରେ ଯେ ପଢିବଟି ପାଠ ଆଜ୍ଞା, ପଢିବଟି
ପାଠ
ସାତ ଜନ୍ମ ଯାଏ ମୂର୍ଖ ହୋଇଥିବ ଜାତ, ହେ ସୁଖ ଜନ।
କହୁଛି ଏହାର କାରଣ ହେ ସୁଜନ।
ଏହିପରି ଚନ୍ଦ୍ର ଗୁରୁ ପତ୍ନୀକୁ ହରଣ କରିଥିଲେ। ପ୍ରୀତିର ଅକୀର୍ତ୍ତି ହେଲାନି। ଏଇ ପ୍ରୀତି ଆଉ କିଏ ସେ କରିଛି? ଦେଖେ ଦେଖେ, ଗୁରୁ ପତ୍ନୀ କି ଆମ ବଳେ ହରିଛି।
କିଏ ତୁ?
ତମ ବାପା
ମୋର ବାପା କଥା କହିବୁନି।
ଆଜ୍ଞା।
ଦେଖ
ଆପଣଙ୍କର ବାପା କିଏ ସେ କହିଥିଲେ?
ଇନ୍ଦ୍ର,
ଆଜ୍ଞା, ଇନ୍ଦ୍ର କଣ କରିଥିଲେ ଜାଣିଛ? ଆପଣଙ୍କର ବାପା ମଧ୍ୟ ଅକୀର୍ତ୍ତି କରିଛନ୍ତି ଆଜ୍ଞା।
ତୁ ଜାଣିଛୁ ନା?
କାହିଁକି ନା ନିଜର ନିଆଁକୁ ପଣତ ଘୋଡ଼ିଲେ କଣ ରହିବ କି ଆଜ୍ଞା?
ବିନା ପଇସାରେ ଆଡମିଟ ହେଇଯାଉଛି।
ଆପଣଙ୍କର ବାପା ମଧ୍ୟ ଦିନେ ଗୁରୁ ପତ୍ନୀକୁ ହରଣ କରିଥିଲେ।
ତ
କେମିତି ଜାଣିଛ?
ଆରେ ମୋ ବାପା ହେଲେ ସ୍ୱର୍ଗର ରାଜା, ତାଙ୍କର ଗୁରୁ ହେଲେ ଗୌତମ ଋଷି, ତାଙ୍କର କନ୍ୟା କି ଅହଲ୍ୟା।
ରାଜା ଇନ୍ଦ୍ର, ଗୌତମ ଋଷି, ଅହଲ୍ୟା।
ହେଲେ ମୋ ବାପା ଇନ୍ଦ୍ର ସ୍ୱର୍ଗରୁ ଆସିଲେ କେତେବେଳେ? ଗୌତମ ଋଷି ପୁଣି ବନ ଜଙ୍ଗଲରେ ରହିବା ଲୋକ, ସେଠାରେ ହରଣ କଲେ କେତେବେଳେ?
ହଁ, ଓହୋ, ତାକେ କିପରି ହରଣ କରି
ନା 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 ନା, ଅସମ୍ଭବ, ମିଛ କଥା ଇଏ।
ଶୁଣିବ
ଗାଁଟା ଯାଏ ଲୋକ କହିଛନ୍ତି, କିଏ ହେଲେ ଗୋଟେ ନାଇଁ କହୁନାହାନ୍ତି।
ଆଜ୍ଞା, ଯେ ଗୌତମ ଋଷିଙ୍କର ସ୍ତ୍ରୀକୁ ଅହଲ୍ୟାକୁ ଇନ୍ଦ୍ର କଣ ପାଇଁ ହରଣ କଲେ?
ତାକୁ ଡାଇରେକ୍ଟ ମୋ କଥା ନାଇଁ, ମୋ କଥା ପଡିଛି ମାମୁଁ, ମୋ କଥା ପଡିଛି ଯେ ଗାଁ ଲୋକ ବଡ ବ୍ୟଗ୍ର ହେଇକି ଶୁଣୁଛନ୍ତି।
ଯେ ଆଜ୍ଞା, ଯେ ଇନ୍ଦ୍ରଙ୍କର ଏଇ ଯୋଉ ଗୁରୁପତ୍ନୀକୁ ହରଣ କରିବାର କାରଣଟା କଣ?
ପରପାଠ ପରଚିନ୍ତା ବିଶେଷ।